ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜିନାତି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଇଏ ହେଉଛି ଦେଶୀ ପିଆଜ। ଆଜି ଆମେ ଏଇ ଦେଶୀ ପିଆଜରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଦେଶୀ ପିଆଜରେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ପିଆଜର ଚୋପା ଛଡ଼େଇବା। ଏବେ ତା ଡେମ୍ଫ କାଟିଦେବା, ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ପିଆଜର ଚୋପା ଛଡ଼େଇଦେବା। ଏବେ ସବୁତକ ପିଆଜର ଚୋପା ଛଡ଼ା ସରିଗଲା। ମସଲା ପାଇଁ ଗୋଟେ ପିଆଜ ସରୁ ସରୁ କରି କାଟି ଦେଇଛି, ଅଳ୍ପ ରସୁଣ ଚୋପା ଛଡ଼େଇକି ନେଇଛି, ଖଣ୍ଡେ ଅଦା ଚୋପା ଛଡ଼େଇ କାଟି ଦେଇଛି, ଗୋଟେ ଟମାଟୋ କାଟି ଦେଇଛି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲା ହାରି ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା, ତେଜପତ୍ର ପକେଇବା, ଡାଲଚିନି ପକେଇବା, ଶୁଖିଲା ଲଙ୍କା ପକେଇବା, ଜିରା ପକେଇବା। ଗୋଟେ ପିଆଜ ସରୁ ସରୁ କରି କାଟି ଦେଇଛି। ଏବେ ଏଥିରେ କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ଏବେ ଏଥିରେ ବଟା ମସଲା ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ଚିକେନ ମସଲା ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, କସ୍ତୁରୀ ମେଥି ପକେଇବା। ମସଲା କଷି ହେଇଗଲାଣି। ଏବେ ଏଥିରେ ଦେଶୀ ପିଆଜ ପକେଇବା। କଟା ଆଳୁ ପକେଇବା। ଏବେ ଏଥିରେ ପାଣି ଦବା। ଏବେ ପିଆଜ ଆଳୁ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି, ପିଆଜ ଆଳୁ ସିଝିଗଲାଣି। ଏବେ ଇଏ ପୁରା ରେଡି ହେଇଗଲାଣି। ଏବେ ଏଇ ବାଉଲକୁ କାଢ଼ିଦେବା। ଏବେ ଏଥିରେ ଧନିଆ ପତ୍ର ପକେଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଦେଶୀ ପିଆଜ ତରକାରୀ। ଆପଣମାନେ ଦେଶୀ ପିଆଜରେ ଏମିତି ଥରେ ତରକାରୀ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ରହିଲି, ଜୟ ଜଗନ୍ନାଥ।